ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିକି ଜାଣିସାରିବେଣି କ'ଣ ବନୁଛି। ଏଇଟା ଗୋଟେ ଦହିବରା, ଯେଉଁଟାକି ବିନା ତେଲ ଆଉ ବିନା ବିରିରେ ବନିଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ, ହେଲ୍ଦି ମଧ୍ୟ। ଯେହେତୁ ଆଜିକାଲି ଟିକେ ତେଲ ଖାଇବାକୁ ପ୍ରିଫର୍ କରୁନାହାନ୍ତି, ତେଣୁ ଆମେ ବିନା ତେଲରେ ଆଜି ବନେଇବା। ସେଥିପାଇଁ ଦେଖନ୍ତୁ, ବିରି ନେଇନି, ଏଇଟା ମୁଗ। ମୁଁ ଚୋପା ଲଗା ମୁଗ ବତୁରେଇଥିଲି। ଆପଣ ଚାହିଁଲେ ଜାଇ ମୁଗ ନେଇପାରିବେ, ମାର୍କେଟ ମୁଗ। ସେଇଟାକୁ ଭଲକି ଧୋଇ ଧାଇ ନେଇଛି ଚୋପା ଛଡ଼େଇକିରି। ଏଇଟା 4 ଘଣ୍ଟାରୁ 5 ଘଣ୍ଟା ବତୁରେଇବାକୁ ପଡ଼ିବ। ବର୍ତ୍ତମାନ ଆମେ ଆକୁ ଚିକଣ କରି ବାଟିବା। ବାଟିଲା ବେଳେ ପାଣି ମୋଟେ ଦେବାନି। ମୁଗଟା ବେଶୀ ପାଣି ପିଇଥାଏ, ତେଣୁକରି ପାଣି ଦେବାନି। ମୁଁ ଏମିତି ବାଟି ଆଣିଛି, ତାକୁ ଗୋଟେ ଟିଫିନ୍କି ଟ୍ରାନ୍ସଫର୍ କରିଦେଲି। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ସୁଜି ଦେବା। ଆପଣ ଚାଉଳ ଗୁଣ୍ଡ ବି ଦେଇପାରନ୍ତି, ବେଶୀ ଦେବାନି। ଆକୁ ଫେଣ୍ଟିକି 4 ଘଣ୍ଟା ରେଷ୍ଟରେ ରଖିଦେବା। ଯେତେ ଫେଣ୍ଟିବେ ସେତେ ଭଲ। ଘୋଡ଼େଇକି ରଖିଦେବା। 4 ଘଣ୍ଟା ପରେ ମୁଁ ଏଥିରେ ଟିକେ ଖାଇବା ସୋଡ଼ା ପକାଇଛି। ଆପଣ ଚାହିଁଲେ ଇନୋ ପକାଇ ପାରିବେ। ଆଉ ଲୁଣ ପକାଇ ଭଲକି ଘାଣ୍ଟି ନେବା। ଏଇଠି ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ଟା ପୋଛି ନେଇଛି। ଦେଖନ୍ତୁ, ବୁନ୍ଦେ ବି ତେଲ ନାହିଁ। ବର୍ତ୍ତମାନ ଆମେ ଆଣଟାକୁ ଆ ଦେହରେ ଦେଇଦେବା। ଆଉ ଫ୍ଲେମ୍ ଏବେ ଲୋ କରିଦେଇକିରି ଆମେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମେ ଆକୁ ଓଲଟେଇବା। ଓଲଟେଇ ଟିକେ ହାଇ ଫ୍ଲେମ୍ରେ ଆର କଲର୍ ଚେଞ୍ଜ କରିବା, କୁକ୍ କରିବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି, ଆମେ ଆକୁ ଦେଖିବା। ବର୍ତ୍ତମାନ ଆମେ ଆକୁ କାଢ଼ି ନେବା। ଏମିତି ଆପଣ ମୁଗ କ'ଣ ବିରିରେ ମଧ୍ୟ ବନେଇ ପାରିବେ ବରା। ବର୍ତ୍ତମାନ ଏଠି ମୁଁ ଆଉ ଗୋଟେ ଇଟିଲି ଛାଞ୍ଚରେ କରିବି ସିଝା। ଏଇଟା ଆପମ ପ୍ୟାନ୍ରେ ଗଲେ, ଏଇଟା ଆମେ ଷ୍ଟାଣ୍ଡରେ ଷ୍ଟିମ୍ କରି କରିବା। ଦେଖନ୍ତୁ, ସେଥିପାଇଁ ଇଟିଲି ଛାଞ୍ଚରେ ଦେଇଦେଇଛି। ଆକୁ ଆମେ ବର୍ତ୍ତମାନ ଏମିତି ଦେଇକିରି ବସେଇ ନେବା। ପାଣି ଫୁଟୁଛି, ଆମେ ଷ୍ଟାଣ୍ଡ ଥୋଇ ତାକୁ ସିଝେଇ ନେବା। ଆଉ ଏଇ ଗୋଟା କଲାବେଳେ ଟିକିଏ ଇନୋ ଅଧିକା ଦେବାକୁ ପଡ଼େ। ବର୍ତ୍ତମାନ ମୁଁ ଦହି ନେଇଯାଇଛି। ଆମେ ଦହି ବରା ପାଇଁ ପ୍ରସ୍ତୁତ କରିବା ଦହିଟା। ଆଉ ସେଥିରେ ମୁଁ ପାଣି ଦେଇ ଭଲକି ଫେଣ୍ଟି ନେବି। ଆପଣ ଚାହିଁଲେ ଘୋଳ ଦହିରେ ମଧ୍ୟ କରିପାରିବେ। ଆଉ ଯଦି ଦହି ନ ଖାଉଥାନ୍ତି, ଟମାଟୋକୁ ତାକୁ ସିଝେଇ ତା ପ୍ୟୁରିରେ ଏମିତି କରିପାରିବେ। ଆଉ ତେନ୍ତୁଳି ପାଣିରେ ମଧ୍ୟ କରିପାରିବେ। ଯେମିତି ଆମର ଚାଉଳ ବରା ପାଣି ହୁଏ, ସେଥିରେ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଆମେ ଆକୁ ଭଲକି ଫେଣ୍ଟି ନେବା। ଏଥିରେ ଧନିଆ ପତ୍ର, କିଛି ପୋଦିନା ପତ୍ର ଦେବା। ଆଉ କିଛି ଆମ୍ବ କଷିଆ ଅଦା କୋରା ଦେବା, ସେଇଟା ଭଲ ଫ୍ଲେଭର୍ ଆସିବ। ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ କିନ୍ତୁ ଜିରା ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଛି, ତେଣୁ କଞ୍ଚା ଲଙ୍କା ପକାଇନି। ଆମେ ଛୁଙ୍କ ଦେବାନି, ଯେହେତୁ ବିନା ଅଏଲରେ କରୁଛେ। ସବୁ ପକାଇଦେଲେ, ଲୁଣ ପକାଇ ଭଲ କି ଘାଣ୍ଟି ନେବା। ଦହି ପାଣିଟା ପ୍ରସ୍ତୁତ ହେଇଗଲା। ଆମେ ଯେଉଁ ପ୍ୟାନ୍, ଆପମ ପ୍ୟାନ୍ରେ ବରା କରିଥିଲେ, ତାକୁ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ଭଲ ଜାଲିଦାର ହେଇଛି, ବହୁତ ସଫ୍ଟ ହେଇଛି, ବତୁରି ଯିବ। ଆକୁ ଆମେ ମିନିମମ୍ 3-4 ଘଣ୍ଟା ବତୁରେଇବା। ଯେହେତୁ ପାଣିରେ ପକେଇନେ, ଡାଇରେକ୍ଟ ଦହିରେ ପକେଇଛେ, ଆମେ ଟିକେ ବତୁରେଇବା ଆକୁ। ଆଉ ଛଣା ହେଇନି, ଟିକେ ତ ମାନେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଯେହେତୁ ଛଣା ହେଇନି। ପ୍ରକୃତରେ ତେଲରେ କଲେ ସେଇଟା ବହୁତ ତେଲ ପିଇଥାଏ ନା, ସେ ଶୀଘ୍ର ହେଇଯାଏ।
ଏଇଠି ମୁଁ ଯେଉଁ ଇଡ଼ଲି ଷ୍ଟାଣ୍ଡରେ ସିଝେଇଥିଲି ମୁଗକୁ, ତାକୁ ବର୍ତ୍ତମାନ ବାହାର କରିନେଇଛି। ଏଇଟା ବି ଗୋଟେ ଅଲଗା ସ୍ୱାଦ ଦେବ। ତା ଦେହରେ ଆମେ ସେଇ ଦହିର ଯେଉଁ କରିଥିଲେ, ପାଣିଟା ପ୍ରସ୍ତୁତ କରିଥିଲେ, ତାକୁ ଦେଇକି ତାକୁ ମଧ୍ୟ 4 ଘଣ୍ଟା ପାଇଁ ଭିଜେଇ ଦେବା। ଦୁଇଟା ଖାଇବାକୁ ଭଲ ଲାଗିବ। ଖରାଦିନେ ଏଇଟା ପେଟ ଖରାପ ହେବାର ନାହିଁ, ବହୁତ ସ୍ୱାଦିଷ୍ଟ ଆଉ ହେଲ୍ଦି, ସ୍ୱାସ୍ଥ୍ୟକର, ବିନା ତେଲରେ ବନୁଥିବା ରେସିପିଟିଏ ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ବିନା ତେଲ ବିନା ବିରିରେ ଦହିବରା। ମୁଁ ବର୍ତ୍ତମାନ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଆକୁ ଆମେ ଟିକେ ରେଷ୍ଟ ରଖିବା, ତାପରେ ଖାଇବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।